ଆମର ଉପପାଦ୍ୟ 3 କ'ଣ କହୁଛି, ତା ଦେହରେ ଆମେ କ'ଣ ଅବଜେକ୍ଟିଭ ପାଇବା? ଉପପାଦ୍ୟ 3 କହୁଛି, ଯଦି ଏବିସି ଏକ ତ୍ରିଭୁଜ ହୁଏ, ଯଦି ଏବିସି ଏକ ତ୍ରିଭୁଜ ହୁଏ ଏବଂ ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କରେ। ତା ଅର୍ଥ ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଦିଟା ଅଂଶରେ ବିଭକ୍ତ କଲା। ଏଠି କଣ କଣ ବାହାରିଲା? ବିଡି ଆଉ ସିଡି। ମାନେ ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ଡି ଦି ଭାଗ କରିଦେଲା, ବିଡି କରିଦେଲା ଆଉ ସିଡି କରିଦେଲା। ଦେଖୁଛ, ଇଏ ଗୋଟା ବାହାରିଗଲା ଆଉ ଇଏ ଗୋଟା ବାହାରିଗଲା। ଓକେ, ତାହେଲେ ଏଠି ଉପପାଦ୍ୟ 3 କହେ ଯେ ଏଇ ଯୋଉ ଦିଟା ଅଂଶ ହେଲା, କଣ ହେଲା? ବିଡି ଆଉ ସିଡି। ସେଇ ବିଡି ବିଭକ୍ତକ ସିଡି, ମାନେ ସେଇ ଯୋଉ ଦିଟାଙ୍କ ଅଂଶର ଅନୁପାତ, ମାନେ ବିଭକ୍ତକ ସେଇ ବାହୁକୁ ଲାଗିଥିବା, ସେଇ ଯୋଉ ଅଂଶକୁ ଲାଗିଥିବା ବାହୁ। ତେଣୁ ବିଡି କି ଲାଗିଛି କି এবି, ତାକୁ କୁହାଯାଏ ଅନୁରୂପ ସଂଲଗ୍ନ ବାହୁ। ମାନେ ଅନୁରୂପ ସଂଲଗ୍ନ ତାହେଲେ ଲାଗିଛି। ଆଉ ତାହେଲେ ବିଡି ର ଅନୁରୂପ ସଂଲଗ୍ନ ବାହୁ ହେଲା এবି ଏବଂ ସିଡି ର ଅନୁରୂପ ସଂଲଗ୍ନ ବାହୁ ହେଲା ଏସି। ତେଣୁ এবି ବାଇ ଏସି। କଣ ଆମେ ବୁଝିଲେ ଉପାଦ୍ୟ 3ରେ? ଯେ ଏକ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ଯୋଉ ଦିଟା ଅଂଶରେ ବିଭକ୍ତ କରେ, ସେ ଦିଟାର ଅନୁପାତ। ଏଠି ବିଡି ଆଉ ସିଡି, ବିଡି ଆଉ ସିଡି ର ଅନୁପାତ ତାର ଅନୁରୂପ ସଂଲଗ୍ନ, ମାନେ ତାକୁ ଲାଗିଥିବ। ବିଡି କି ଲାଗିଛି এবି ଆଉ ସିଡି କି ଲାଗିଛି ଏସି, ସେଇ ଦିଟାର ଅନୁପାତ ସାଙ୍ଗରେ ସମାନ। ଏ ହେଲା ପ୍ରଥମ କଥା କହିବା। ସେକେଣ୍ଡ କଥା କଣ କହିବା ନା, ଦେଖ, ଏଇଟା ଏବିସି ତ୍ରିଭୁଜ। ଏବିସି ତ୍ରିଭୁଜରେ ବି ର ସମ୍ମୁଖୀନ ବାହୁକୁ କଣ କୁହାଯାଏ? ସ୍ମଲ ବି। ଏଇ ଯୋଉ ବି କୋଣର ସମ୍ମୁଖୀନ ବାହୁ ମାନେ ଏସି କୁହାଯାଏ ସ୍ମଲ ବି। ସ୍ମଲ ବି ର ଅର୍ଥ ହେଲା ଏସି ବାହୁ। ଓକେ, ସେମିତି ଏ ର ସମ୍ମୁଖୀନ ବାହୁକୁ, ଏ କୋଣର ସମ୍ମୁଖୀନ ବାହୁକୁ ସ୍ମଲ ଏ କୁହାଯାଏ। ତେଣୁ ସ୍ମଲ ଏ କହିଲା ମାନେ ଆମେ ବୁଝିବା ବିସି। ସେମିତି ସି ର ସମ୍ମୁଖୀନ ବାହୁକୁ, ସି କୋଣର ସମ୍ମୁଖୀନ ବାହୁକୁ ସ୍ମଲ ସି କୁହାଯାଏ। ତେଣୁ ସ୍ମଲ ସି ଯାହା, ଏ ବି ସେଇଆ। ମନେ ରଖିଥା, ଯେତେବେଳେ ସ୍ମଲ ଲେଟର ଲେଖିବା, ମାନେ ଏଟା ବାହୁକୁ ବୁଝଉଛି। ସ୍ମଲ ବି ମାନେ ଏସି ବାହୁ, ସ୍ମଲ ଏ ମାନେ ବିସି ବାହୁ, ସ୍ମଲ ସି ମାନେ ଏ ବି ବାହୁ। ଆଚ୍ଛା, ଆମେ କଣ ଉପପାଦ୍ୟ 3 କହିଲେ? ଧର ୟାକୁ ଆସି ଏଠି ଛେଦ କଲା ଡି ବିନ୍ଦୁରେ। ଓକେ, ଏ କୋଣଟା ର ସମଦ୍ୱିଖଣ୍ଡକ ବିସି କୁ ଡି ବିନ୍ଦୁରେ ଛେଦ କଲା। ବେଳେ ବେଳେ ପ୍ରଶ୍ନ ଆସେ, ଏ ବିସି ବାହୁଟାକୁ ଏ କୁହାଗଲା। ଆଚ୍ଛା, ବେଳେ ବେଳେ ପ୍ରଶ୍ନ ପଚାରେ ଯେ ବିଡି ବାହୁଟା କେତେ ହବ ଆଉ ସିଡି ବାହୁଟା କେତେ ହବ। କଣ କହିଥିଲି? ଗୋଟେ କୋଣର ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଯୋଉ ଦିଟା ଅଂଶରେ ବିଭକ୍ତ କରେ, ତାରି ବିଷୟରେ ଆମେ ପଢୁଛେ। ତେଣୁ ଯଦି ଦି ଭାଗ କଲା ବିଡି ଆଉ ସିଡି, ପ୍ରଶ୍ନ ପଚାରିଥିବ ବିଡି କେତେ ହବ, ସିଡି କେତେ ହବ। ତାର ସର୍ଟ ଫର୍ମ ଅଛି ଯେ ବିଡି ଯେତେବେଳେ ବାହାର କରିବା, ଏଇ ଗୋଟେ ବିଡି, ଆମେ କଣ କରିବା? ଏଇ ଯୋଉ ବାହୁଟାକୁ ଆଉ ଏଇ ତାରି ପଟ ଅନୁରୂପ ସଂଲଗ୍ନ ବାହୁ ଗୁଣିଦବା। ତା ଅର୍ଥ ଏ ଗୁଣନ ସି ବିଭକ୍ତକ ଯୋଉ ଦିଟା ସଂଲଗ୍ନ ବାହୁ ବି ଆଉ ସି, ତାକୁ ମିଶେଇବା। କାହାର? ସମଦ୍ୱିଖଣ୍ଡକର ସଂଲଗ୍ନ ବାହୁ ବି ଆଉ ସି। ଏଟା ହେଲା ତାର ଆନ୍ସର, ଏଟା ସର୍ଟ ଫର୍ମ। ସେମିତି ସିଡି ପଚାରିଲା ବେଳେ କଣ କରିବା? ମନେ ରଖ ନା, ଆମେ ଏପଟ ଦିଟା ଗୁଣିଦବା। ସିଡି ପଚାରିଛି ନା, ତ ଏପଟ ଦିଟା ଗୁଣିଦବା, ମାନେ ଏ ଗୁଣନ ବି ବିଭକ୍ତକ ଏ ଦିଟାକୁ ମିଶେଇଦବା, ମାନେ କଣ ହେଇଯିବ? ବି ପ୍ଲସ ସି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ କରି ଦେଖାଉଛି। ପି କ୍ୟୁ ଆର୍ ତ୍ରିଭୁଜରେ କ୍ୟୁ କୋଣର ସମଦ୍ୱିଖଣ୍ଡକ, ଏଟା କ୍ୟୁ କୋଣର ସମଦ୍ୱିଖଣ୍ଡକ ଧର ହେଲା କ୍ୟୁ ଏସ୍। ଓକେ, ଆଚ୍ଛା, କ୍ୟୁ ର ସମ୍ମୁଖୀନ ବାହୁ ଏଠି କୁହାଯାଏ ସ୍ମଲ କ୍ୟୁ, ଏ ବାହୁଟାକୁ, କ୍ୟୁ ର ବାହୁଟାକୁ। ପି ର ସମ୍ମୁଖୀନ ବାହୁଟାକୁ କୁହାଯାଏ ସ୍ମଲ ପି ଆଉ ଆର୍ ର ସମ୍ମୁଖୀନ ବାହୁଟାକୁ କୁହାଯାଏ ସ୍ମଲ ଆର୍। ଓକେ, ତାହେଲେ ଏଠି କଣ ହେଲା? ପି କ୍ୟୁ ଆର୍ ତ୍ରିଭୁଜରେ କ୍ୟୁ ଏସ୍ ଟା କ୍ୟୁ କୋଣର ସମଦ୍ୱିଖଣ୍ଡକ, ୟାକୁ ସମ୍ମୁଖୀନ ବାହୁକୁ ଦି ଅଂଶ କଲା, ପି ଏସ୍ ଆଉ ଏସ୍ ଆର୍। ଆମକୁ ଯଦି ପଚାରିଥିବ ଏଇ ବାହୁ ଦିଟା କେତେ ହବ, ହେଲା, ଆମେ କେମିତି କରିବା ନା ପିଲେ, ପି ଏସ୍ ହବ, ଏଇ ଗୋଟା ପଚାରିଛି, ମୁଁ ଏଇ ପଟ ଦିଟା ଗୁଣିଦେବି। କଣ କଣ ହେଇଯିବ? ଆର୍ ଗୁଣନ କ୍ୟୁ ବିଭକ୍ତକ ସଂଲଗ୍ନ, ଏ ଯୋଉ ସମଦ୍ୱିଖଣ୍ଡର ସଂଲଗ୍ନ ବାହୁ ମିଶିବ, ମାନେ କଣ? P plus R. Okay, ସେମିତି ଯେତେବେଳେ ଏସ୍ ଆର୍ ପଚାରିଥିବ, ଏଇଟା ପଚାରିଛି, ତମେ ଏଇ ପଟ ଦିଟା ଗୁଣିଦବ। କୋଉ ଦିଟା? କ୍ୟୁ ଗୁଣନ ପି ବା ପି ଗୁଣନ କ୍ୟୁ ବିଭକ୍ତକ ଏଇ ସଂଲଗ୍ନ ବାହୁ ଦିଟା ମିଶେଇ ଦବ, ପି ପ୍ଲସ୍ ଆର୍। ଓକେ, ଆଉ ଗୋଟା କରିଦଉଛି, ତିନିଟା କଲେ। ସି କୋଣର ସମଦ୍ୱିଖଣ୍ଡକ ହେଲା ଏବି କୁ ଡି ବିନ୍ଦୁରେ ଛେଦ କଲା। ତାହେଲେ ଉପପାଦ୍ୟ 3 ପଡିବ। ଉପପାଦ୍ୟ 3 ମାନେ ଯେତେବେଳେ ଦେଇଥିବ ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଦିଟା ଅଂଶରେ ବିଭକ୍ତ କରିଛି, ଓକେ, ସେତେବେଳେ ଉପପାଦ୍ୟ 3 କଥା ମନେ ପକେଇବା। ତେଣୁ ପଚାରିଥିବ ଏଠି କୋଉ ଦିଟା ଅଂଶ କଲା? ଗୋଟା ହେଲା ଏଡି ଆଉ ଗୋଟା ହେଲା ବିଡି। ଏହା ପଚାରିବ ଏଡି କେତେ ଆଉ ବିଡି କେତେ। ଆମେ କେମିତି ବାହାର କରିବା? ମୁଁ କହିଲି, ଯେତେବେଳେ ଏଡି ପଚାରିଥିବ, ଧର ଏଇଟା ପଚାରିଛି, ଏଇ ବାହୁଟା କେତେ, ମୁଁ କଣ କରିବି? ଏଇ ପଟ, ଏଇ ଯୋଉ ଏବି ବାହୁଟାକୁ କୁହାଯାଏ ସ୍ମଲ ସି ବାହୁ, ଏଇଟା କୁହାଯାଏ ସ୍ମଲ ବି ବାହୁ, ଏଇଟା କୁହାଯାଏ ସ୍ମଲ ଏ ବାହୁ। ତେଣୁ ଯେତେବେଳେ ଏଡି ପଚାରିବା, ମନେ ରଖିଥିବା, ସେଇପଟ ଦିଟାକୁ ଆମେ ଗୁଣିଦେବା। କୋଉ ଦିଟାକୁ ନା ବି ବାହୁ ଆଉ ସି ବାହୁକୁ ଗୁଣିଦେବା। ବି ଗୁଣନ ସି ବିଭକ୍ତକ ଯୋଉଟା ସମଦ୍ୱିଖଣ୍ଡକର ସଂଲଗ୍ନ ବାହୁ, ଯୋଉଟା ସମଦ୍ୱିଖଣ୍ଡକ ହେଇଛି ଯୋଉ କୋଣଟା ସି କୋଣ, ତାରି ଯୋଉ ଦିଟା ବାହୁ ଏସି ଆଉ ବିସି, ସେଇ ଦିଟା ତଳେ ମିଶିବ। ତା ଅର୍ଥ ଏ ପ୍ଲସ ବି ମିଶିବ। ସେମିତି ଯେତେବେଳେ ବିଡି ପଚାରିଲା ଏଇ ପଟଟା, ସେତେବେଳେ କଣ କରିବା ନା ଏପଟ ଦିଟାଙ୍କ ଆମେ ଗୁଣିଦେବା। କୋଉ କୋଉ ଦିଟା ନା ସି ଆଉ ଏ ଗୁଣିଦେବା। ତା ଅର୍ଥ ଏ ଗୁଣନ ସି ବିଭକ୍ତକ ସେଇ ଏ ପ୍ଲସ ବି। ସଂଲଗ୍ନ ବାହୁ ସବୁବେଳେ ମିଶିବ। କୋଉଟା? ସମଦ୍ୱିଖଣ୍ଡର ସଂଲଗ୍ନ ବାହୁ ଦିଟା ମିଶିବ, ଆଉ ଯୋଉ ଅନୁପାତ ହେଇଥିବ ସେଇ ପଟଟା ସେଇପଟେ ଗୁଣା ହବ, ଏପଟଟା ଏ ପା ସହିତ ଗୁଣା ହବ। ଆଚ୍ଛା, ଆମେ ଅଙ୍କ କରିବା। ତ ଗୋଟେ କୋଶ୍ଚିନ୍ ଅଛି ଯେ ଏବିସି ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ ଏସି କୁ ପି ବିନ୍ଦୁରେ ଛେଦ କରେ। ବି କୋଣର ସମଦ୍ୱିଖଣ୍ଡକ ଏସି କୁ ପି ବିନ୍ଦୁ ଛେଦ କରେ। এবି ବାହୁ 12 ସେମି ଏବଂ ବିସି ବାହୁ ଦେଇଛି 9 ସେମି। ପ୍ରଶ୍ନ ପଚାରିଛି ଏପି ଅନୁପାତ ପିସି କେତେ? ପିଲେ, ଏପି ଅନୁପାତ ପିସି ମାନେ କଣ ହବ? ଏପି ବିଭକ୍ତକ ପିସି। ତାହେଲେ ଏପି ବିଭକ୍ତ ପିସି ମାନେ କୋଉଟା? ଏଇ ଗୋଟିକ ଆସିଗଲା। ଏଠି ଦେଖ, କୋଣର ସମଦ୍ୱିଖଣ୍ଡକ ଯାଇଛି, ତା ଅର୍ଥ ଏଇଟା ଉପପାଦ୍ୟ 3। ଉପପାଦ୍ୟ 3ରେ କହିଛି ଯେ ଗୋଟେ କୋଣର ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଯୋଉ ଦିଟା ଅଂଶରେ ବିଭକ୍ତ କଲା, ଏପି ଆଉ ସିପି, ତାର ଅନୁପାତ ତାକୁ ଲାଗିଥିବା। ତାହେଲେ ଏପି କି ଲାଗିଛି କି এবି ଏବଂ ଏସି କି ସିପି କି ଲାଗିଛି କଣ? ବିସି। ଏପି କି ଲାଗିଛି এবି ଏବଂ ସିପି କି ଲାଗିଛି ବିସି। ତେଣୁ AP by PC is equal to AB by BC। ତା ଅର୍ଥ AP by CP is equal to AB। AB କେତେ ହେଇଗଲା? 12 ବିଭକ୍ତକ ବିସି ହେଇଗଲା 9। 12 ବିଭକ୍ତକ 9 is equal to 4 ବିଭକ୍ତକ 3। ତ ଆନ୍ସର ଲେଖିପାରିବା 4:3। ଓକେ। ଆଚ୍ଛା, ଗୋଟେ ଏମିତି କୋଶ୍ଚିନ୍ ଦେଇଛି ଯେ ଏବିସି ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ ଏଡି, ବି କୋଣର ସମଦ୍ୱିଖଣ୍ଡକ ବି, ସି କୋଣର ସମଦ୍ୱିଖଣ୍ଡକ ସିଏଫ। ପ୍ରଶ୍ନ ପଚାରିଛି BD by CD, BD by CD into C by AE into AF by BF କେତେ ହବ? ଓକେ, ତାହେଲେ ଆମେ କଣ କରିବା? ୟାଙ୍କର ସବୁ ମୂଲ୍ୟ ବାହାର କରିବା। ଆଚ୍ଛା, ବିଡି ବାଇ ସିଡି କାହା ସହ ସମାନ ହବ? ନିଜେ ଚିନ୍ତା କର। ବିଡି ବାଇ ସିଡି, ବିଡି ଏବଂ ସିଡି। ବିଡି କି ଲାଗିଛି କି এবି, ସିଡି କି କିଏ ଲାଗିଛି? ସିଡି କି ଲାଗିଛି ଏସି। ଆମ ଉପାଦ୍ୟ 3 କଣ କହିଥିଲା? ଯୋଉ ଦିଟା ଅନୁପାତ ହବ ତାର ଅନୁପାତ, ବିଡି ସିଡି ହେଲା, ତାର ଅନୁପାତ ତାକୁ ଲାଗିଛି, ବିଡି କି ଲାଗିଛି এবି ଆଉ ସିଡି କି ଲାଗିଛି ଏସି। ତେଣୁ ବିଡି ବାଇ ସିଡି ଜାଗାରେ ଆମେ ଏହା ଲେଖିପାରିବା এবି ବାଇ ଏସି। ଓକେ, ସେମିତି ଦେଇଛି ସି ବାଇ ଏ। ସି ବାଇ ଏ ମାନେ କୋଉଟା? ଏଇଟା ସି, ଏଇଟା ଏ। ତେଣୁ ସିଇ ବାଇ ଏ ଜାଗାରେ ଆମେ ଲେଖିପାରିବା ସି କି ଯିଏ ଲାଗିଛି, କିଏ ଲାଗିଛି? ବିସି ବାହୁ। ଆଉ ଏ କି କିଏ ଲାଗିଛି? এবି ବାହୁ। ତେଣୁ ବିସି ବାଇ এবି ଲେଖିପାରିବା। ଓକେ, ସେମିତି ଆଉ ଗୋଟେ ଦେଇଛି ଲାଷ୍ଟକୁ AF into BF, AF by BF। AF by BF କଣ ହବ ପିଲେ? ଏଫ ହେଲା ଏତିକ, ବିଏଫ ହେଲା ଏତିକ। ତାହେଲେ ଏଫ କୁ ଲାଗିଛି ଏବିସି ତ୍ରିଭୁଜ, ଏଟା ହେଲା ଏଇ କୋଣର ସମଦ୍ୱିଖଣ୍ଡକ। ଏଫ ବିଏଫ ଗଲା, ତେଣୁ ଏଫ କୁ ଲାଗିଛି ଏସି ବାହୁ ଆଉ ବିଏଫ କୁ ଲାଗିଛି କୋଉ ବାହୁ? ବିସି ବାହୁ। ତେଣୁ ଆମେ କଣ ଲେଖିପାରିବା? ଏଫ ବାଇ ବିଏଫ ଜାଗାରେ ଏସି ବାଇ ବିସି। ତାହେଲେ କଣ ହେଇଗଲା? ସବୁ କଟିଗଲା। ଦେଖ, ଏସି ଏସି କଟିଗଲା, এবି এবି କଟିଗଲା, ବିସି ବିସି କଟିଗଲା, ସବୁ କଟିଗଲା, ମାନେ ଆନ୍ସର ହେଲା ଏ। ଓକେ, ଆଉ ଥରେ କହିଦଉଛି, କହିଛି ବିଡି ବାଇ ସିଡି କେତେ? ତେଣୁ ଆମେ ଜାଣିଛେ ଯେ ଏବିସି ତ୍ରିଭୁଜରେ ବି କୋଣର ବିଡି ବାଇ ସିଡି ପଚାରିଛି। ଏ କୋଣର ସମଦ୍ୱିଖଣ୍ଡକ ଯେତେବେଳେ ଆକୁ ଡି ବିନ୍ଦୁରେ ଛେଦ କଲା, ତାହେଲେ ବିଡି ବାଇ ସିଡି କଣ ହବ ନା এবି ବାଇ ଏସି ବାହାରିଲା, ଲେଖିଲି। ସେଇପରି ଦେଇଛି ସି ବାଇ ଏ, ତା ଅର୍ଥ ଏବିସି ତ୍ରିଭୁଜରେ CE by AE, CE by AE କେତେ ହବ ନା ସି ବାଇ ଏ କାହା ସାଙ୍ଗେ ସମାନ ହବ? ସିଟା ବିସି ଆଉ ଏଇଟା ହେଲା এবି, ତାର ଅନୁରୂପ। ତେଣୁ ସି ବାଇ ଏ ହେଲା ବିସି ବାଇ এবି। ସେଇ ପ୍ରକାର ଏଫ ବାଇ ବିଏଫ ହେଇଛି ଏସି ବାଇ ବିସି, ସବୁ କଟିଗଲେ ଆନ୍ସର ହଉଛି 1। ଆଚ୍ଛା, ଆଉ ଗୋଟେ ଦେଇଛି ଏବିସି ତ୍ରିଭୁଜରେ ବିଏସି ର ସମଦ୍ୱିଖଣ୍ଡକ ବିସି କୁ ଏମ୍ ବିନ୍ଦୁରେ ଛେଦ କରେ। କୋଉ ବିନ୍ଦୁ ଛେଦ କରେ? ଏମ୍ ବିନ୍ଦୁରେ। ଆଉ ଏଠି ଦେଲା ଯେ ଏ ବି ଅନୁପାତ ଏସି, ଏ ବି ଅନୁପାତ ଏସି ହେଲା 2:3। ହଁ, ଆଉ ବିସି ହେଲା 15। ଏ ଟୋଟାଲ ବିସିଟା ହେଇଗଲା 15। ପଚାରିଛି ବିଏମ୍ କେତେ, ସିଏମ୍ କେତେ। ପଚାରିଛି ବିଏମ୍ କେତେ ଆଉ ସିଏମ୍ କେତେ। ଆଚ୍ଛା, ଆମେ ଲେଖିବା ଏଟା ସମଦ୍ୱିଖଣ୍ଡକ, ତେଣୁ ଉପାଦ୍ୟ 3 ଆମେ ସୂତ୍ର ପକେଇବା ଯେ BM by CM is equal to AB by AC। BM by CM, BM ର ସଂଲଗ୍ନ କି ଏ ବି, ସିଏମ୍ ର ସଂଲଗ୍ନ ଏସି। ଆଚ୍ଛା, ଏ ବି ବାଇ ଏସି କେତେ ହଉଛି ନା 2/3। ତା ଅର୍ଥ ଆମେ ଏଇଆ ପାଇଗଲେ ଯେ ବିଏମ୍ ବାଇ ସିଏମ୍ ବି ହେଇଗଲା କେତେ? 2/3। ଯଦି ବିଏମ୍ ବାଇ ସିଏମ୍ ହେଇଗଲା 2/3, ତା ଅର୍ଥ ଆମେ ଏଇଆ ଲେଖିପାରିବା ବିଏମ୍ ହେଲା 2x ଆଉ ସିଏମ୍ ହେଇଗଲା 3x। Okay, ତାହେଲେ ଆମେ ପାଇଗଲେ ଯେ ବିଏମ୍ ହେଲା 2x ଆଉ ସିଏମ୍ ହେଲା 3x। ତାହେଲେ ଏଠି ଆମେ କଣ ଦେଖିଥିଲେ? ଏଟା ହେଲା 2x ଆଉ ଇଏ 3x। କିନ୍ତୁ ଆମେ ମୂଲ୍ୟ ପାଇଲେନି। କିନ୍ତୁ ଏଠି ଦେଇଛି ବିସି ଦେଇଛି 15। ଆମେ ଜାଣିଛେ ଯେ ବିସି ଦେଇଛି 15। ବିସି ଟା କେତେ ହବ? ଯଦି ଇଏ 2x ହେଲା, ଇଏ 3x ହେଲା, ବିସି ଟା ଟୋଟାଲଟା କେତେ ହେଇଯିବ? 5x। ତ ଆମେ ଲେଖିପାରିବା 5x is equal to 15, x is equal to 15 by 5 ସମାନ 3। ଆମେ x ପାଇଗଲେ। ତାହେଲେ ଆମର ଦରକାର ବିଏମ୍। ତାହେଲେ ବିଏମ୍ କେତେ ବାହାରିବ? 2x, 2 into 3 6। CM ଦରକାର। ସିଏମ୍ କେତେ ବାହାରିଛି? 3x, 3 into x, x ଜାଗାରେ 3 is equal 9। କାରଣ ଏଇଟା ହେଲା 6, ଏଇଟା ହେଲା 9, ଟୋଟାଲ ହେଲା 15। ଯେ ଏ ବି ହେଲା 8 ସେମି ହେଲା, ଏ ବି ହେଲା 8 ସେମି, ଏ ସି ହେଲା 12 ସେମି, ଓକେ, ଆଉ ବି ସି ହେଲା 15 ସେମି। ପ୍ରଶ୍ନ ପଚାରିଛି ବିଡି କେତେ ଆଉ ସିଡି କେତେ। ଆଚ୍ଛା, ଆମେ କଣ କରିବା ନା ଦେଖ, ମୁଁ ଆପଣଙ୍କୁ ଲେଖିଦେବି। ଏଟା ସି କୋଣ, ତା ଅର୍ଥ ଏଟା ସ୍ମଲ ସି, ଏଟା ବି କୋଣ, ଏ ବାହୁଟା ହେଲା ସ୍ମଲ ବି, ଏଟା ଏ କୋଣ, ତା ସାମ୍ନା ବାହୁ ହେଲା ସ୍ମଲ ଏ। ଓକେ, ତେଣୁ ଯେତେବେଳେ ଏଟା ହେଲା ସ୍ମଲ ଏ, ବିସି ବାହୁ, ତେଣୁ ମୋର ବିଡି ଦରକାର। ବିଡି ଦରକାର ବେଳେ କେମିତି ସୂତ୍ର ବାହାରିବ ନା କହିଥିଲି ଏ ଦିଟାଙ୍କ ଗୁଣି ଦବା, ମାନେ ଏ ଗୁଣନ ସି ବିଭକ୍ତକ ସଂଲଗ୍ନ ବାହୁ, ସମଦ୍ୱିଖଣ୍ଡର ସଂଲଗ୍ନ ବାହୁ ମିଶିବ ବି ପ୍ଲସ ସି। ତାହେଲେ ଏ ବାହୁ ମାନେ ବିସି ବାହୁ, ବିସି ବାହୁ ଦେଇଛି 15, ଗୁଣନ ସି ବାହୁ, ସି ମାନେ ଏ ବି ବାହୁ, ଏ ବି ବାହୁ ଦେଇଛି 8, ବିଭକ୍ତକ ବି ପ୍ଲସ ସି, ବି ବାହୁ ଦେଇଛି ମାନେ ଏସି କେତେ 12, ଯୁକ୍ତ ସି ବାହୁ ମାନେ ଏ ବି କେତେ ଦେଇଛି 8। କେତେ ହେଇଗଲା? 15 ଗୁଣନ 8 ବିଭକ୍ତକ 20, 15 କେତେ 120 ବିଭକ୍ତକ 20, that is equal to 6। କେତେ ଆନ୍ସର ହେଇଗଲା? ବିଡି ହେଇଗଲା 6। ସେମିତି ସିଡି ବାହାର କରିଥାନ୍ତେ। ସିଡି କେମିତି ବାହାରିବ ନା ଆମେ ଯୋଉ ବିସି ରୁ ବିଡି ଫେଡ଼ିଦେଲେ ବି ସିଡି ବାହାରିବ। 15 ଫେଡ଼ଣ 6 ସମାନ 9। ହଁ, 9 ବାହାରିବ। ଆଉ କେମିତି ବାହାର କରିପାରିବା? ଏ ପ୍ରଣାଳୀ ବାହାର କରିପାରିବା। ଏ ପ୍ରଣାଳୀ କେମିତି ବାହାର କରିବା ନା ସିଡି ଧର ପଚାରିଥାନ୍ତା, ସିଡି ହେଇଥିଲେ ଆମେ କଣ କରିଥାନ୍ତେ? ଏପଟ ଦିଟା ଗୁଣିଥାନ୍ତେ। ତା ଅର୍ଥ ଏ ଗୁଣନ ବି ବିଭକ୍ତ ସଂଲଗ୍ନ ବାହୁ ଦିଟା ମିଶିଥାନ୍ତା, ବି ପ୍ଲସ୍ ସି। ଏ ବାହୁ ମାନେ ଏ ବାହୁଟା ହଉଛି କେତେ? 15। ବି ବାହୁ, ବି ବାହୁ କୋଉଟା? ଏସି ବାହୁ କେତେ ହଉଛି? 12 ବିଭକ୍ତକ ବି ପ୍ଲସ୍ ସି, ବି ବାହୁ ମାନେ 12 ପ୍ଲସ୍ ସି ବାହୁ ମାନେ ବି ବାହୁ 8। କେତେ ହେଇଗଲା? 15 ଗୁଣନ 12 ବିଭକ୍ତକ 12 8 20, 5ରେ କାଟିଲେ 3, 5ରେ କାଟିଲେ 4, 4 12 କାଟିଲେ 3, 3 3 9 ଆସିଗଲା। ଓକେ,